ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ପିଲାମାନେ, ଯେମିତି ତୁମକୁ କହିଥିଲି କି ମୁଁ 5 ମାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ସ ନେଇକି ଆସିଛି। ତମେ ଦେଖିପାରୁଥିବ ଚାପ୍ଟର 1ର ବୀଜଗଣିତିକରୁ ନେଇକିନା ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ ପ୍ରୋବାବିଲିଟି ସମ୍ଭାବ୍ୟତା ପର୍ଯ୍ୟନ୍ତ, ଆଉ ଜୋମେଟ୍ରିରୁ ଫାଷ୍ଟରୁ ନେଇକି ଜୋମେଟ୍ରିର ଫାଷ୍ଟ ଲାଇନ୍ସ ଆଣ୍ଡ ଆଙ୍ଗଲ୍ସରୁ ନେଇକିନା ପୁରା ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ, ଟ୍ରିଗ୍ନୋମେଟ୍ରି ପର୍ଯ୍ୟନ୍ତ 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ସୋ ଏଇଠି ଦେଖିପାରୁଥିବ, କୌଣସି ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ଏଠି ମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ ନିର୍ଣ୍ଣୟ କର। ଏଇଠି 1/3 ଓ 4/9ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ସବୁ କ୍ଲାସରେ ବତା ହେଇଛି। 0.131 ସଂଖ୍ୟାକୁ P by Q ପରିମେୟ ରୂପରେ ପ୍ରକାଶ କର। ବର୍ଗ ଘନମୂଳ 24, ବର୍ଗମୂଳ 24, ବର୍ଗମୂଳ 32 ଭାଗ ଘନମୂଳ 12 ଗୁଣନ ଘନ ବର୍ଗମୂଳ 18। ଏଟାକୁ ତମକୁ ଏକ୍ସ ର ମାନ ଏଇଠି କାଢିବାର ଅଛି। ଆଉ ଏଇଠି ଦେଖ, ଏଇଠି ତମକୁ ଜଷ୍ଟ ବତେଇଥିଲି ବିଭାଜ୍ୟ ସୂତ୍ର ଦ୍ୱାରା ତମକୁ ଭାଗଶେଷ ଆଉ ତମର ଭାଗଫଳ ଏଇଠି ନିର୍ଣ୍ଣୟ କରାଯାଇଛି। ଏମିତି ବହୁତ ଗୁଡ଼େ କ୍ୱେଶ୍ଚନ ତମେ ପାଇବ ଯୋଉଟା କି ତମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସରେ ବି ବହୁତ ମୁଁ ଷ୍ଟାର ମାର୍କ କରେଇଛି। ଏଇଗୁଡ଼ିକ କ୍ୱେଶ୍ଚନ ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଏଇଠି ଅଛି। ତ ପିଲାମାନେ ସମସ୍ତେ ଯିଏ ଯିଏ ଏଇ କ୍ୱେଶ୍ଚନକୁ ଚାହୁଁଛ କି ତମ ପାଖରେ ପହଞ୍ଚି ଯାଉ, ତ ତମେ କମେଣ୍ଟରେ ଇମ୍ପୋର୍ଟାଣ୍ଟ ବୋଲିକି ଲେଖିବ। ଯେମିତି ତମେ ଇମ୍ପୋର୍ଟାଣ୍ଟ ବୋଲି ଲେଖିବ, ଏଇ କ୍ୱେଶ୍ଚନ ତମକୁ ଡିଏମ୍ କରାଯାଇ ପାରି, ମାନେ ଟିମ୍ ଆମର କରିଦେବେ ଏବଂ ହ୍ୱାଟ୍ସଆପ୍ରେ ବି ତମକୁ ମିଳିଯିବ, ରାଇଟ୍? ତ type important in the comment box, ଜଲ୍ଦି ତମକୁ ଏଇ ଜିନିଷ ଡିଏମ୍ କରାଯିବ। Thank you.